ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଆପଣଙ୍କ ଏଆର୍ ସାର୍। ଆଜି ଜାଣିବା ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍। ଏ ଟେଲିସ୍କୋପ୍ ବାବଦରେ ଜାଣିବା ଆମେ। ଟେଲିସ୍କୋପ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆପଣ ଯେଉଁ ବି ଏକ୍ଜାମ୍ ଦେବେ, ସିଓର ଗୋଟିଏ ମାର୍କ ଆସିବ। ଆଉ ଗୋଟିଏ ମାର୍କ ଆସୁ ନ ଆସୁ, ଆମେ ଏଇଟା ଜାଣିବା ପାଇଁ ନିହାତି ଦରକାର। ଆମେ ଯେହେତୁ ଭାରତୀୟ, ଆମେ ଯେହେତୁ ଆମ କ'ଣ କ'ଣ ଘଟୁଛି ଆମ ଆଶପାର୍ଶ୍ୱରେ, ସବୁ ଜାଣିବା ନିହାତି ଦରକାର। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ବିଷୟ ଏଇଟା। ଆମେ ସମସ୍ତେ ଜାଣିବା କଥା ଏଇଟା। ତେଣୁକରି ଦେଖନ୍ତୁ, ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ଗୋଟେ ଟେଲିସ୍କୋପ୍ ଛାଡ଼ିଛି ଏବେ ନାସା ଛାଡ଼ିଛି। ତା ବିଷୟରେ ଜାଣିବା। ସେ କେତେ, ତା ଓଜନ କାଣା, ତ ତାର କ'ଣ କ'ଣ ଭୂମିକା ଅଛି, କେତେବେଳେ ଛାଡ଼ିଲା, କେମିତି ଛାଡ଼ିଲା, ଆମ ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ, ସବୁ ଜିନିଷ ଛାଡ଼ିବା। ସେ କ'ଣ କରିବା ପାଇଁ ଯାଇଛି ଉପରକୁ, କେଉଁଠାରେ ଅଛି, କ'ଣ କରିବ, ସେ କେମିତି ଚାଲିବ, ସବୁ ଦେଖିବା। ଚାଲନ୍ତୁ। ଆମେରିକାର ପ୍ରତିରକ୍ଷା ଗବେଷଣା ସଂସ୍ଥା ନାସା। ନାସା ଜାଣିଛନ୍ତି ଆପଣ? ନାସା ଶୁଣିଥିବେ, ସମସ୍ତେ ଶୁଣିଥିବେ ନାସା। ନାସା କେଉଁଠାରେ ଅଛି, କାହାର ସଂସ୍ଥା ସେଇଟା? ଆମେରିକାର ସଂସ୍ଥା, ଆମେରିକାର ସଂସ୍ଥା ନାସା। ତାହାର ସବୁଠାରୁ ଶକ୍ତିଶାଳୀ ମହାକାଶ ଦୂରବୀକ୍ଷଣ ଯନ୍ତ୍ର, ସବୁଠାରୁ ଶକ୍ତିଶାଳୀ, ଆଜି ପର୍ଯ୍ୟନ୍ତ ଯେତେ ଦୂରବୀକ୍ଷଣ ଯନ୍ତ୍ର ଅଛି, ସବୁଠାରୁ ଶକ୍ତିଶାଳୀ ଯନ୍ତ୍ର ହେଉଛି କ'ଣ? ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍। ଏହାକୁ ନାସା ଛାଡ଼ିଛି, ଏଟାକୁ ଉତ୍କ୍ଷେପଣ କରିଛି ଏଇଟାକୁ। ଦେଖନ୍ତୁ, ନାସାର ପ୍ରଶାସକ ବିଲ୍ ଜେନସନ୍ ଏହା କହିଛନ୍ତି। ଏଇଟା ଯଦି ଏଇଟା ଛଡ଼ା ହେଲା ବୋଲି କିଏ କହିଲା ଆପଣଙ୍କୁ? କିଏ ଏଇଟା ପ୍ରଥମେ ଜଣାଇଲା? ପ୍ରଥମେ ଆମକୁ ବିଲ୍ ଜେନସନ୍ ଆମକୁ ଏଇଟା ଜଣେଇଲେ ପ୍ରଥମେ। ନାସାର ସେ ପ୍ରଶାସକ ଅଛନ୍ତି, ଯେ କି ଆମକୁ ଜଣେଇଲେ ଏଇ ଟେଲିସ୍କୋପଟା ଉତ୍କ୍ଷେପଣ କରାଗଲା ବୋଲି। ତାପରେ ଦକ୍ଷିଣ ଆଫ୍ରିକାର ଫ୍ରେଞ୍ଚ ଆଫ୍ରିକା ନାଇଁ, ଏଇଟା ଦକ୍ଷିଣ ଆମେରିକା। ସରି ବନ୍ଧୁ, ଏଇଟା ଟିକେ ଦେଖନ୍ତୁ, ଦକ୍ଷିଣ ଆଫ୍ରିକା ଲେଖା ହେଇଛି, ଦକ୍ଷିଣ ଆମେରିକା। ଦକ୍ଷିଣ ଆମେରିକା ଫ୍ରେଞ୍ଚ ଗୁଆନାରୁ ୟୁରୋପୀୟ, ଦକ୍ଷିଣ ଆମେରିକାର ଗୋଟେ ଜାଗା ଅଛି ଫ୍ରେଞ୍ଚ ଗୁଆନା, ଫ୍ରେଞ୍ଚ ଗୁଆନା ବୋଲି ଗୋଟେ ଜାଗା ଅଛି। ସେଟାର ୟୁରୋପୀୟ ଏରିଅନ୍ 5 ରକେଟ୍, ୟୁରୋପର ଗୋଟେ ରକେଟ୍ ଏରିଅନ୍ 5, ଏରିଅନ୍ 5 ରକେଟ୍ ମାଧ୍ୟମରେ ମହାକାଶକୁ ପଠାଯାଇଛି ତାକୁ। ୟୁରୋପର ଗୋଟେ ରକେଟ୍ ଏରିଅନ୍ 5, ସେ ରକେଟ୍ରେ ତାକୁ ଛଡ଼ାଯାଇଛି ମହାକାଶ ଉପରକୁ। କେଉଁ ଜାଗାରୁ ଛଡ଼ାଗଲା କହିଲେ? ଦକ୍ଷିଣ ଆଫ୍ରିକାର, ଦକ୍ଷିଣ ଆମେରିକାର ଫ୍ରେଞ୍ଚ ଗୁଆନା। ଦକ୍ଷିଣ ଆମେରିକାର ଗୋଟେ ଜାଗା ଅଛି ଫ୍ରେଞ୍ଚ ଗୁଆନା, ସେଠାରୁ ଛଡ଼ାଗଲା। କେବେ ଛଡ଼ାଗଲା? 25 ଡିସେମ୍ବର 2021। ଏଠି ଚାଲିଛି ଏଇଟା। 25 ଡିସେମ୍ବର ଛଡ଼ାଗଲା ଶନିବାର ଦିନ। କେତେ ଘଣ୍ଟା ସମୟରେ କହିଲେ? 5 ବାଜିକି 51 ମିନିଟ୍ ହୋଇଥିଲା। 5 ବାଜିକି 51 ମିନିଟ୍ ହୋଇଥିଲା। ସନ୍ଧ୍ୟା 5ଟା 51ରେ ମହାକାଶକୁ ପଠାଗଲା। ଏଥିପାଇଁ 900 କୋଟି ଡଲାର କେତେ ଖର୍ଚ୍ଚ ହୋଇଛି ଏଇଟା ତିଆରି କରିବା ପାଇଁ ବନ୍ଧୁ? ଏଇଟା ତିଆରି କରିବା ପାଇଁ 900 କୋଟି ଡଲାର କିମ୍ବା 75,000 କୋଟି ଟଙ୍କା। ଆମର 1 କୋଟି ମିଳିଗଲେ କେତେ କ'ଣ ହେଇଯିବ? 75,000 କୋଟି ଟଙ୍କା ଏଇଟା ତିଆରିରେ ଖର୍ଚ୍ଚ ହୋଇଛି। ଏହାକୁ ତିଆରି କରିବା ପାଇଁ ପ୍ରାୟ 30 ବର୍ଷ ସମୟ ଲାଗିଥିଲା। ଏହାକୁ ତିଆରି କରିବା ପାଇଁ 30 ବର୍ଷ ସମୟ ଲାଗିଥିଲା। ଏହାକୁ 10,000 ଜଣ ବୈଜ୍ଞାନିକ ଏହା ଉପରେ କାମ କରିଛନ୍ତି। 10,000 ଜଣ ବୈଜ୍ଞାନିକ ଏହା ଉପରେ କାମ କରିଛନ୍ତି। ଏହାକୁ ଅନ୍ତରୀକ୍ଷରେ ମାନବ ଦ୍ୱାରା ନିର୍ମିତ ଆଖି ବୋଲି କୁହାଯାଏ। ଅନ୍ତରୀକ୍ଷ ମାନେ ଉପରକୁ ଯେତେବେଳେ ଆମର ଅଛି, ସୂର୍ଯ୍ୟ ଅଛି, ଚନ୍ଦ୍ର ଅଛି, ମହାକାଶରେ ଏଇଟା ମାନବର ଆଖି ବୋଲି କୁହାଯାଉଛି। ପୃଥିବୀରେ ଉଡ଼ି ଯାଉଥିବା ଚଢ଼େଇକୁ ସହଜରେ ଜାଣିପାରିବ। ସେ ମହାକାଶରେ ଥାଏ, ଯେଉଁ ଜାଗାରେ ଅଛି ସେ ଜାଗାରୁ କ'ଣ କରିବ? ପୃଥିବୀରେ ଯଦି ଚଢ଼େଇ ଗୋଟେ ଉଡ଼ି ଯାଉଛି, ତା ବି ସେ କହିଦେବ, ତାର ବି ସେ ଜାଣିପାରିବ, ଭଲ ଭାବରେ ସେ ଜାଣିପାରିବ କେଉଁ ଚଢ଼େଇ କେତେ ସ୍ପିଡ଼ରେ ଯାଉଛି, କେଉଁ କଲର୍, ସବୁ କହିଦେବ ସେ। ଜେମ୍ସ ୱେବ୍ ଦୂରବୀକ୍ଷଣ ଯନ୍ତ୍ର। ଏଇ ଟେଲିସ୍କୋପ୍ର, ହଁ, ଏଇ ଦୂରବୀକ୍ଷଣ ଯନ୍ତ୍ରର ବ୍ୟାସ କେତେ? ତା ବ୍ୟାସ ହେଉଛି 21 ମିଟର ଅଛି। ଏହା ଗୋଟେ ଦର୍ପଣ, ତା ଆଗରେ ଦର୍ପଣ ଲାଗିଛି। ତା ଦର୍ପଣର ଆକାର ବା ମିରରର ଆକାର କେତେ? 6.5 ମିଟର। ଏହାର ଓଜନ କେତେ? 12,200 କିଲୋଗ୍ରାମ।
12,200 କେଜି ଏହାର ଓଜନ ଆଉ 48.2, 48.2 ଗ୍ରାମର ସୁନା ପରସ୍ତ ଚଢ଼ାଇ ଯାଇଛି। ତା ଉପରେ କ'ଣ ଅଛି? 48.2 ଗ୍ରାମର ଗୋଟିଏ ଉପରେ ଗୋଟେ ସୁନାର ପରସ୍ତ, ମାନେ ତା ସୁନାର ପୁରା ଲେୟାର ଚଢ଼ାଯାଇଛି ତା ସବୁ ଉପରେ। କାହିଁକି? ଯାହାକୁ ଥଣ୍ଡା ରଖିବ। ସୁନା ସବୁବେଳେ ଥଣ୍ଡା ରଖେ। ସୁନାଟା ସେଥିପାଇଁ ଥଣ୍ଡା ରଖିବା ପାଇଁ ତାକୁ ଚଢ଼ାଯାଇଛି ସୁନା ପାରଦ। 48.2 ଗ୍ରାମ, 2 ଗ୍ରାମର ସୁନା ପାରଦ ଛଡ଼ାଯାଇଛି, ସୁନା ପରସ୍ତ ଛଡ଼ାଯାଇଛି, ମାନେ ତା ଉପରେ ଦିଆଯାଇଛି। ଏଥିରେ 48ଟି ଷଟ୍କୋଣ ଲାଗିଛି। 28ଟି କ'ଣ ଅଛି? ଷଟ୍କୋଣ ଲାଗିଛି। କ୍ୟାମେରାକୁ ସୂର୍ଯ୍ୟର ତାପମାତ୍ରା ଠାରୁ ରକ୍ଷା କରିବା ପାଇଁ, ସୂର୍ଯ୍ୟର ତାପମାତ୍ରା ଠାରୁ କ୍ୟାମେରା ଲେନ୍ସକୁ ରକ୍ଷା କରିବା ପାଇଁ ପାଞ୍ଚଟି ଲେୟାର ଯୁକ୍ତ ସନସିଲ୍କ ଲଗାଯାଇଛି। ପାଞ୍ଚଟି ଲେୟାର ଯୁକ୍ତ ସନସିଲ୍କ ଲଗାଯାଇଛି ତା ସୂର୍ଯ୍ୟର ତାପମାତ୍ରା ଠାରୁ ରକ୍ଷା କରିବା ପାଇଁ। ୟୁରୋପ ଏବଂ କାନାଡ଼ା ମହାକାଶ ଏଜେନ୍ସି ମଧ୍ୟ ନାସାକୁ ସାହାଯ୍ୟ କରିଥାଏ। ଏଇଟା ତିଆରି କରିବାରେ ୟୁରୋପ ଏବଂ କାନାଡ଼ାର ମହାକାଶ ଏଜେନ୍ସି ମାନେ ମଧ୍ୟ, ଏ ଦୁଇ ଦେଶମାନେ ସାହାଯ୍ୟ କରିଛନ୍ତି। ଆଉ 40ଟି ଦେଶର ବୈଜ୍ଞାନିକ ଏହା ଉପରେ ନଜର ରଖିବେ। ଯେତେବେଳେ ଏଇଟା ଉପରକୁ ଯିବ, 40ଟି ଦେଶର ଲୋକ, 40ଟି ଦେଶର ବୈଜ୍ଞାନିକମାନେ ଏହା ଉପରେ ନଜର ରଖିବେ। ଏହା 6 ମାସ ପରେ ଗୋଟିଏ ଫଟୋ ପଠାଇବ। ପ୍ରଥମ ଫଟୋ କେବେ ପଠାଇବ? 6 ମାସ ପରେ ତାର ପ୍ରଥମ ଫଟୋଟା ପଠାଇବ। ଆଉ ଏଇଟା କେତେରୁ କେତେ ବର୍ଷ ରହିବା ପାଇଁ ଜଣାଯାଇଛି? 5ରୁ 10 ବର୍ଷ ପର୍ଯ୍ୟନ୍ତ ଏହାର ଉପରେ ରହିପାରିବ। ମାନେ 10 ବର୍ଷ ପର୍ଯ୍ୟନ୍ତ ଯଦି କିଛି ସେ ଉପରେ ଭୂମିକମ୍ପ ହେଲା, କିଛି ଉପଗ୍ରହ ତା ଉପରେ ପଡ଼ିଗଲା, ତାପରେ କ୍ଷତି ହେଇଯିବ। ନହେଲେ ଯଦି ଭଲସେ ରହିଲା, କିଛି ହେଲାନି, 10 ବର୍ଷ ପର୍ଯ୍ୟନ୍ତ ସେ ଆରାମରେ କାମ କରିବ। ସବୁଠାରୁ ଭଲ କଥା ହେଲା ଯେ ହବଲ୍ ବୋଲି ଗୋଟେ ଆଗରୁ ଉପରେ ଲଗାଇଥିଲା ସ୍ୟାଟେଲାଇଟ୍, ସେ ଦୂରବୀକ୍ଷଣ ଯନ୍ତ୍ର ଭାବରେ ହବଲ୍ ଟେଲିସ୍କୋପ୍। ହବଲ୍ ଟେଲିସ୍କୋପକୁ ମରାମତି କରିବା ପାଇଁ ପାଖକୁ ଯିବାକୁ ପଡ଼ୁଥିଲା, ମାନେ ହବଲ୍ ଟେଲିସ୍କୋପ୍ ପାଖକୁ ଉପରକୁ ଯିବାକୁ ପଡ଼ୁଥିଲା, ମହାକାଶକୁ ଯିବାକୁ ପଡ଼ୁଥିଲା। କ'ଣ ଖରାପ ହେଲେ ତାକୁ ସଜାଇବା ପାଇଁ ଉପରକୁ ଯିବାକୁ ପଡ଼ୁଥିଲା। କିନ୍ତୁ ଏହାକୁ ମରାମତି ଆଉ ଅପଗ୍ରେଡ଼ କରିବା ପାଇଁ ପୃଥିବୀ ପୃଷ୍ଠରେ ରହି ପାଞ୍ଚ ଥର କରାଯିବ। ଆମେ ତାକୁ ମରାମତି ଯଦି କରିବା, କିଛି ଖରାପ ହେଲା ଯଦି ମରାମତି କରିବା କି ଅପଗ୍ରେଡ଼ କରିବା, ତାହେଲେ ପୃଥିବୀ ପୃଷ୍ଠ ଏଠି ଆମେ ଏଠି ରହି ପାଞ୍ଚ ଥର ତାମାନେ ସଜେଇ ପାରିବା। ତାପରେ 6 ନମ୍ବର ଥର କି 7 ନମ୍ବର ଥର ଖରାପ ହେଲେ ଉପରକୁ ଯିବା, ଯାଇକି ସଜେଇ ପାରିବ, ସଜେଇବା। ମହାକାଶରୁ ଆସୁଥିବା ଇନଫ୍ରାରେଡ୍ ତରଙ୍ଗକୁ ଧରିପାରିବ। ଇଏ କ'ଣ କରିବ? ମହାକାଶରୁ ଆସୁଥିବା ଇନଫ୍ରାରେଡ୍ ତରଙ୍ଗକୁ ଧରିପାରିବ। ତାପରେ କେତେ 63 ଆଲୋକ ବର୍ଷ ଦୂରରେ ଥିବା ଗ୍ରହ ଗୁଡ଼ିକ ମଧ୍ୟ କରିପାରିବ, ଗ୍ରହ ଗୁଡ଼ିକର ମଧ୍ୟ କହିପାରିବ। 63 ଆଲୋକ ବର୍ଷ ମାନେ ବହୁତ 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 ଦୂରରେ ଯେଉଁଟା ମାନେ ଅଛି, ତାଙ୍କର ବି ଏସବୁ କହିଦେବ। ଏ ଗ୍ରହ କ'ଣ ଅଛି, ଏ ଗ୍ରହରେ କ'ଣ ଅଛି, ଏ ଗ୍ରହ କେମିତିଆ, ଏଇଟା ତା ସବୁ କହିଦେବ। 14 ବିଲିୟନ ବର୍ଷ ପୂର୍ବ, 14 ବିଲିୟନ ବର୍ଷ ପୂର୍ବରୁ ବିଗ୍ ବ୍ୟାଙ୍ଗ ଘଟଣା, ବିଗ୍ ବ୍ୟାଙ୍ଗ ଥିଓରି ଜାଣିଛନ୍ତି। ଏଇଟା କିଏ ଏ ଥିଓରିର କିଏ ତା ସଠିକ୍ କେହି କହିପାରିନାହାନ୍ତି, କେଉଁ ବୈଜ୍ଞାନିକ ମାନେ ବି। ଏ କ'ଣ କରିବ? ବିଗ୍ ବ୍ୟାଙ୍ଗ ଥିଓରିର ସବୁ, ବିଗ୍ ବ୍ୟାଙ୍ଗର ଘଟଣା ଉପରେ ମଧ୍ୟ ପର୍ଦ୍ଦା ଉଠାଇ ପାରିବ। ମାନେ ବୈଜ୍ଞାନିକମାନେ କହିବା ଅନୁସାରେ ବିଗ୍ ବ୍ୟାଙ୍ଗ ଥିଓରିର ଯେତେ ଯେଉଁ ରହସ୍ୟମାନେ ଅଛି, ସେଇଟା ମାନଙ୍କୁ ଗୋଟେ ଗୋଟେ ବି ଏ କରିପାରିବ। ମାନେ ଆମେ ଜାଣିପାରିବା ବିଗ୍ ବ୍ୟାଙ୍ଗ ଥିଓରି କେମିତି ଷ୍ଟାର୍ଟ ହେଲା, କ'ଣ ହେଲା, ପୃଥିବୀ କେମିତି ଷ୍ଟାର୍ଟ ହେଲା, ଆମ ଗ୍ୟାଲେକ୍ସି କେମିତି ଷ୍ଟାର୍ଟ ହେଲା, ଆକାଶ ଗଙ୍ଗା କେମିତି ଷ୍ଟାର୍ଟ ହେଲା, ସେମିତି ଜାଣିପାରିବା। ଆଉ ବ୍ରହ୍ମାଣ୍ଡର ଆରମ୍ଭରୁ ସୃଷ୍ଟି ହୋଇଥିବା ଉଲ୍କାପିଣ୍ଡ, ଗ୍ରହ ବାବଦରେ ସନ୍ଧାନ କରିବ। ଯେତେବେଳେ ବ୍ରହ୍ମାଣ୍ଡଟା ଷ୍ଟାର୍ଟ ହେଲା, ସେତେବେଳେ କେଉଁ କ'ଣ କ'ଣ ଆରମ୍ଭ ହେଲା କହୁଥିଲି ଆଗରୁ, କେଉଁ ଉଲ୍କାପିଣ୍ଡ ଅଛି, ତାମାନେ କେଉଁ ଗ୍ରହ ଥିଲା, ସେସବୁ ସନ୍ଧାନ କରିବ। ତାପରେ ବ୍ରହ୍ମାଣ୍ଡକୁ ଅତି ଗଭୀରରେ ନିରୀକ୍ଷଣ କରିବ। ବ୍ରହ୍ମାଣ୍ଡକୁ ପୁରା ଅତି ଗଭୀରରେ ନିରୀକ୍ଷଣ କରିବ ସେ, ମାନେ ବହୁତ ଭଲ ଭାବରେ ସେ ନିରୀକ୍ଷଣ କରିବ। ଆକାଶଗଙ୍ଗାର ସୃଷ୍ଟି ଉପରେ ଆଲୋକପାତ କରିବ। ଆକାଶଗଙ୍ଗା କେମିତି ସୃଷ୍ଟି ହେଲା, ଆକାଶଗଙ୍ଗା ମାନେ ଆମର ଗ୍ୟାଲେକ୍ସିଟା କେମିତି ସୃଷ୍ଟି ହେଲା, ସେ ବିଷୟରେ ସେ ଆଲୋକପାତ କରିବ। ମାନେ ସେ ବିଷୟରେ କିଛି କିଛି ତଥ୍ୟ ଦେବ ଆମକୁ, ବହୁତ ତଥ୍ୟ ଦେବ, ବହୁତ ବହୁତ ଜିନିଷ ଆମର, ବହୁତ ବହୁତ ଜିନିଷ ଆମକୁ ଜାଣିବାକୁ ମିଳିବ, ବହୁତ ରହସ୍ୟ ଖୋଲିବ। ଏଟାକୁ ଗୋଟିଏ ବର୍ଷ ଆଗରୁ ଛାଡ଼ିବାର କଥା, କିନ୍ତୁ ଗୋଟିଏ ବର୍ଷ ଲେଟ୍ ହେଇଗଲା। ଛାଡ଼ୁ ଛାଡ଼ୁ ଗୋଟିଏ ବର୍ଷ ଲେଟ୍ ହେଇଗଲା ଏଇଟା। ଆଉ ତାକୁ ଛାଡ଼ିବା ପରେ ବହୁତ ବୈଜ୍ଞାନିକ, ବହୁତ ଲୋକ ଏଇଟା ଆଶା କରିଛନ୍ତି, ବହୁତ ଉତ୍ସାହରେ ଅଛନ୍ତି ଏମିତି ଜାଣିବା ପାଇଁ। ପୃଥିବୀର ନିକଟବର୍ତ୍ତୀ ତାରକାମାନଙ୍କର ବାୟୁମଣ୍ଡଳ ବିଷୟରେ ସନ୍ଧାନ କରିବା। ଆମ ପୃଥିବୀର ନିକଟ ଯେଉଁ ତାରାମାନେ ଅଛି, ସେ ଭିତରେ ବାୟୁମଣ୍ଡଳ ଅଛି କି ନାହିଁ, କେଉଁ ପ୍ରକାର ବାୟୁ ଅଛି, କ'ଣ ଅଛି, ପାଣି ଅଛି କି ନାହିଁ, ସବୁ ସନ୍ଧାନ କରିବ ସେ। ଏହା ପୃଥିବୀ କକ୍ଷପଥ 15 ଲକ୍ଷ କିଲୋମିଟର ଦୂରରେ ଥାଇ ଲାଗ୍ରେଞ୍ଜ ପଏଣ୍ଟ L2ରେ ଅଛି, ଟୁରେ ରହିବ। ଏଟାକୁ ଛଡ଼ାଯିବ। କେଉଁଠାରେ ଏଇଟା ରହିବା ପାଇଁ ଏଇଟା ତା ଜାଗା ଅଛି? ତା ଜାଗା ଅଛି ପୃଥିବୀର 15 ଲକ୍ଷ କିଲୋମିଟର ଦୂରରେ, ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ, ସୂର୍ଯ୍ୟ ଆଉ ପୃଥିବୀର ମଝାମଝି ଏଇଟା ଲାଗ୍ରେଞ୍ଜ ପଏଣ୍ଟ ଗୋଟେ ଅଛି, ତା ନାଁ ହେଉଛି L2, ସେ ରହିବ ସେଠି। ଏଲିଏନ୍ ବିଷୟରେ ବି ଜାଣିବ, କହିବ ଆମକୁ। ଆଉ କ'ଣ ଅଛି? 1999 ମସିହା ଏପ୍ରିଲ ମାସ ହବଲକୁ କ'ଣ କରାଯାଇଥିଲା? ମହାକାଶକୁ ପଠାଯାଇଥିଲା। ହବଲକୁ ମହାକାଶକୁ ପଠାଯାଇଥିଲା। ଏଇଟା ଗୋଟେ ଦୂରବୀକ୍ଷଣ ଯନ୍ତ୍ର ଥିଲା। ମାନେ ତା ଆଗରୁ, ଏଇଟା ଆଗରୁ ହବଲ ଥିଲା। ଆଉ କ'ଣ ହେଲା? 6 ମାସ ଆଗରୁ ହବଲଟା ଅଚାନକ ବନ୍ଦ ହେଇଗଲା। ହବଲର କିଛି ଆମର ଯେଉଁ ବହୁତ ବହୁତ ଦେଖିଥିବେ ଆମ ଫଟୋ ମାନେ, ମହାକାଶର ଗ୍ୟାଲେକ୍ସିର ଫଟୋ ହେଇଗଲା, ତାରାର ଫଟୋ, ଚନ୍ଦ୍ରର ଫଟୋ, ଏ ହବଲର ବହୁତ ଫଟୋ ଅଛି। ତାମାନେ ହବଲ ସୃଷ୍ଟି କରିଥିବା ଆମ ଗ୍ୟାଲେକ୍ସିର ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠିକି ଆମକୁ, ଆମେ ଯଦି ଇଣ୍ଟରନେଟ୍ ଦେଖିବା କି କାହା କିଏ ୱାଲପେପର୍ ବି ଦେଇଥିବ, ସେଇ ଫଟୋ ମାନେ ସବୁ ହେଉଛି ହବଲର। ଏତେ କ୍ଲିଅର୍ ଆସିବ ହବଲର ଫଟୋ ସେଇଟା। ଏହା ହବଲ ଅପେକ୍ଷା 100 ଗୁଣ ଅଧିକ ଶକ୍ତିଶାଳୀ, ସବୁଠାରୁ ଅଧିକ ଶକ୍ତିଶାଳୀ। ହବଲ ଅପେକ୍ଷା ଏଇଟା 100 ଗୁଣ ଅଧିକ। ଜେମ୍ସ ୱେବ୍ଟା କ'ଣ, ଏ ଟେଲିସ୍କୋପଟା ହବଲ ଟେଲିସ୍କୋପ ଅପେକ୍ଷା 100 ଗୁଣ ଅଧିକ ଶକ୍ତିଶାଳୀ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ଏଇଟା ଥିଲା ଜେମ୍ସ ୱେବ୍ର ସବୁ କିଛି କିଛି ତଥ୍ୟ। ଆପଣଙ୍କୁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଏଇଟା। ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ କଥା ଏଇଟା। ସମସ୍ତେ ଜାଣିବା କଥା ଏଇଟା। ଯେ ପଢ଼ୁଛି ବି ନାହିଁ, ଯେ ନ ପଢ଼ୁଛି ବି ଜାଣିବା କଥା ଏଇଟା। ଆମର କ'ଣ କ'ଣ ଚାଲିଛି, ଆମ ବିଶ୍ୱରେ କ'ଣ ଚାଲିଛି, ଆମର କେମିତି କେମିତି ଚାଲିଛି, କେମିତି କେମିତି ଆମ ବିଶ୍ୱ ଚାଲୁଛି, କେମିତି କେମିତି ହେଉଛି, ଆମ ବିଶ୍ୱର ହାଲଚାଲ କ'ଣ, ଆମ ଦେଶର ହାଲଚାଲ କ'ଣ, ସବୁ ଜାଣିବା କଥା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।